ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ନୟାଗଡ଼ର ହରିଡ଼ାବନ୍ଧ ପୋଖରୀର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ଯୋଉ ଶୈଳେନ୍ଦ୍ରଙ୍କର ଅସ୍ଥି କଙ୍କାଳକୁ ଫୋପଡ଼ା ଯାଇଥିଲା ଅଖାରେ ବାନ୍ଧି ହାମରେ ପିଟି ପିଟି ଗୁଣ୍ଡ କରିବା ପରେ। ତା ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଯେଉଁ ନଡ଼ାରେ ପୋଡ଼ିଥିଲେ ମୃତଦେହକୁ ଶୈଳେନ୍ଦ୍ରଙ୍କର। ସୁରେନ୍ଦ୍ର ସାହୁ, ସୁରେଶ ସାହୁ ଏବଂ ଦୀପୁ ସାହୁ, ପତ୍ନୀ ସୁନିତା ସାହୁ ମିଶି ଯୋଉ ହତ୍ୟାକାଣ୍ଡ କରିଥିଲେ ଏବଂ ପ୍ରଥମେ ତାକୁ ଶୈଳେନ୍ଦ୍ରଙ୍କୁ ମୁଣ୍ଡକୁ ଲୁହା ରଡରେ ପିଟି ପିଟି ହତ୍ୟା କଲେ, ପରେ ମୃତଦେହକୁ ନେଇ ନଡ଼ାରେ ପୋଡ଼ିଲେ ଏବଂ ଯେଉଁ ଅଂଶ ବିଶେଷ ଥିଲା, ଅସ୍ଥି କଙ୍କାଳ ଥିଲା, ହାଡ଼ କଙ୍କାଳ, ସେ ସବୁକୁ ନେଇ ପୋଖରୀରେ ଫିଙ୍ଗିଦେଲେ। এই ତିନିଟି ସ୍ଥାନର କ୍ରାଇମ୍ ରିକ୍ରିଏସନ ହୋଇଛି। ଯଦିଓ ଦୀପୁ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଫେରାର ହୋଇଯାଇଛି, କିନ୍ତୁ ସୁରେଶ ସାହୁ ଯିଏ ଦୀପୁ ସାହୁର ସହଯୋଗୀ, ଯିଏକି ଜଣେ ଗ୍ୟାରେଜ କରିଛି, ସେ ଗ୍ୟାରେଜରେ କାମ କରେ, ସେ ସୁରେଶ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ସୁନିତା ସାହୁ ମଧ୍ୟ ଘରେ ଥିଲା, ଘରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି କିଭଳି ହତ୍ୟା କରାଯାଇଥିଲା ଶୈଳେନ୍ଦ୍ରଙ୍କୁ ଏବଂ ପରକୀୟା ପ୍ରୀତିର କରୁଣ ପରିଣତି ଶୈଳେନ୍ଦ୍ରଙ୍କୁ ଭୋଗିବାକୁ ପଡ଼ିଛି, ଯେଉଁଥିରେ କି ଯେ ସେ ଯାହାକୁ ଭରସା କରିଥିଲା ସୁନିତା ସାହୁ, ସେ ହିଁ ତାକୁ ଧୋକା ଦେଇଛି। ଏକାନ୍ତ ଥିବା ଘରେ କହି ତାକୁ ଡକାଗଲା ପ୍ରଥମେ ଶୈଳେନ୍ଦ୍ରକୁ ଏବଂ ପରେ ତାକୁ ଏଭଳି ହତ୍ୟା କରାଗଲା, ବିଭତ୍ସ ହତ୍ୟା, କାରଣ ଲୁହା ରଡରେ ପିଟି ପିଟି ହତ୍ୟା କରିବା ପରେ ତା ମୃତଦେହକୁ ନେଇ ନଡ଼ାରେ ପୋଡ଼ିବା ପରେ ଦେହାବଶେଷକୁ ନେଇ ପୋଖରୀରେ ଫିଙ୍ଗିବା। এই ହରିଡ଼ା ବନ୍ଧ ପୋଖରୀ ଏଇ ପୁରା ଘଟଣାକୁ, ଏଇ କ୍ରାଇମକୁ ପୁରା ରୂପ ଦେଇଛନ୍ତି ଦୀପୁ, ସୁନିତା ଏବଂ ସୁରେଶ, ଏ ତିନି ଜଣ। ହୁଏତ ଅନୁମାନ କରାଯାଉଥିଲେ ଏଥିରେ ଆଉ କେହି ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ମୋଟାମୋଟି ଏ ତିନି ଜଣ ଭିତରେ ଦୀପୁ ସାହୁ ଫେରାର ରହିଛି। ସୁରେଶ ସାହୁ, ସୁନିତା ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ସେମାନେ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ କରିଛନ୍ତି। ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ କିଭଳି ଭାବେ ପରକୀୟା ପ୍ରୀତିରେ ଶୈଳେନ୍ଦ୍ରଙ୍କର ଜୀବନ ଗଲା, ତାଙ୍କୁ ହତ୍ୟା କରାଗଲା। ବର୍ତ୍ତମାନ ହରିଡ଼ାବନ୍ଧ ପୋଖରୀରେ ଆପଣ ଦେଖୁଥିଲେ ଯେଉଁଠି ତାଙ୍କର ଦେହାବଶେଷକୁ ଫୋପଡ଼ା ଯାଇଥିଲା, ହାଡ଼ କଙ୍କାଳ ଏବଂ ଯୋଉ ନଡ଼ାରେ ପୋଡ଼ି ଦିଆଯାଇଥିଲା, ସେଠି ମଧ୍ୟ ସୁରେଶ ଦେଖାଇଥିଲା କିଭଳି ସେ ତାଙ୍କୁ ଶୈଳେନ୍ଦ୍ରକୁ ହତ୍ୟା କରିବା ପରେ ଆଣି ପୋଡ଼ି ଦେଇଥିଲା। ପୁରା ଘଟଣାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦୀପୁ ସାହୁ ଯେହେତୁ ଫେରାର ଅଛି, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରଚେଷ୍ଟା କରୁଛି। କିନ୍ତୁ ବଡ଼ କଥା ହେଲା ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ନୟାଗଡ଼ରେ। ଶୈଳେନ୍ଦ୍ରଙ୍କୁ କଟକରୁ ନୟାଗଡ଼ ଡକାଗଲା ଏବଂ ଡକାଯାଇ କିଭଳି ହତ୍ୟା କରାଗଲା 3 ତାରିଖରେ, ହତ୍ୟାର କିଭଳି ପୋଡ଼ାଗଲା ପରେ ନେଇକି ନଡ଼ାରେ ଏବଂ ତାପରେ କିଭଳି ସୁରାକ ଯେଭଳି ନ ରହିବ ସେଥିପାଇଁ ସେ ଯୋଉ କଙ୍କାଳ ଅସ୍ଥି ଯୋଉ ରହିଛି ହାଡ଼, ସେଗୁଡ଼ିକୁ ନେଇକି ପୋଖରୀରେ ଫିଙ୍ଗି ଦିଆଗଲା। ସେ ପୋଖରୀଟି ସେଇ ଘରଠାରୁ 2-3 କିଲୋମିଟର ଦୂରରେ ହିଁ ରହିଛି, ଯୋଉ ସୁନିତାଙ୍କର ଘରଠୁ ଦୂରରେ ରହିଛି। ଏବଂ ଏଇ ସବୁର ଯୋଜନାବଦ୍ଧ ପ୍ଲାନିଂ କରାଗଲା। ଯୋଜନା କରି ସୁନିତା ପ୍ରଥମେ ଶୈଳେନ୍ଦ୍ରଙ୍କୁ ଡାକିଲେ ଏବଂ ତାପରେ ପରେ ଏଭଳି ହତ୍ୟା କରାଗଲା। ହତ୍ୟା ପରେ ନେଇକି ପୋଡ଼ାଗଲା। ପୋଡ଼ାଗଲା ପରେ ଯେ ଅଂଶବିଶେଷ ରହିଛି ସେଗୁଡ଼ିକୁ ମଧ୍ୟ ପୋଖରୀରେ ଫିଙ୍ଗାଗଲା। ଏସବୁ ଭିତରେ ଦୀପୁ ସାହୁ ଫେରାର ରହିଛି। ଆପଣ ଦେଖୁଛନ୍ତି ସେଇ ପୋଡ଼ା ହବା ସ୍ଥାନରେ ଯୋଉଠି ପୂର୍ବରୁ ମଧ୍ୟ ପୋଲିସ ଥିଲା, ବର୍ତ୍ତମାନ ସେଠାରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କଣ ଦେଖୁଛନ୍ତି ଆପଣମାନେ ଅଧିକ ଅପଡେଟ୍?
ଠିକ ଅଛି, କଳା ଆସୁନି।
ହଁ, ଦେଖନ୍ତୁ, ଯଦି ବର୍ତ୍ତମାନ କହିବା ଯୋଉ ସ୍ଥାନରେ ଶୈଳେନ୍ଦ୍ରଙ୍କ ମୃତଦେହକୁ ପୋଡ଼ାଯାଇଥିଲା ସେଇ ସ୍ଥାନରୁ ପୋଲିସ ହାଡ଼ ସଂଗ୍ରହ କରୁଛି। ଅଭିଯୁକ୍ତ ସୁରି ଦେଖେଇଲା ପରେ ଦେଖିବେ ଶୈଳେନ୍ଦ୍ରଙ୍କର ଯୋଉ ହାଡ଼ ଗୁଡ଼ିକୁ ବାଡ଼େଇ ଯାହା ଅଭିଯୁକ୍ତ କହିଥିଲା, ମୃତଦେହକୁ ପୋଡ଼ିବା ପରେ ହାମରରେ ହାଡ଼ ଗୁଡ଼ିକୁ ବାଡ଼େଇ ଗୁଣ୍ଡ ଗୁଣ୍ଡ କରାଯାଇଥିଲା। ସେଇ ଟିକେ ଟିକେ ହାଡ଼ ଗୁଡ଼ିକୁ କହିବା ପୋଲିସ ପତ୍ର ସଂଗ୍ରହ କରୁଛି କାରଣ ପ୍ରମାଣ ପାଇଁ। ଶୈଳେନ୍ଦ୍ରକୁ ଯେଉଁଭଳି ହତ୍ୟା କରାଯାଇଛି, ଏ ହତ୍ୟାକାଣ୍ଡର ଅନେକ କିଛି ପ୍ରମାଣ ଖୋଜୁଛି ନୟାଗଡ଼ ପୋଲିସ, ଯାହା ଆଜି ସ୍ପଷ୍ଟ କରିଛି ବା ଆପଣ ପର୍ଦ୍ଦା ହଟେଇଛି। 3 ତାରିଖ ଦିନ ନିଖୋଜ ହୋଇଥିବା ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରକୁ ନୟାଗଡ଼କୁ ଡାକି କିଭଳି ଭାବେ ହତ୍ୟା କରାଯାଇଥିଲା, ଏ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ
ଗୋଟେ ଗୋଟେ ପିନ୍ଧ, ଗୋଟେ ଗୋଟେ ପିନ୍ଧ, ଗୋଟେ ଛିଣ୍ଡିଲେ ଆଉ ଗୋଟେ ପିନ୍ଧିବ।
ଏବଂ ସହଯୋଗୀ ସୁରି ଏବଂ ଦୀପୁର ବାପାର ସମ୍ପୃକ୍ତି ରହିଥିବା କିଛି ସମୟ ପୂର୍ବରୁ ଯାହାକୁ ଆମକୁ ନୟାଗଡ଼ ଏସପି ସୂଚନା ଦଉଥିଲେ।
ଗୋଟେ ଗୋଟେ ପିନ୍ଧ, ହଁ, ଗୋଟା
ଅଭିଯୁକ୍ତ ଦେଖାଉଛି କିଭଳି ଭାବରେ ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ପୁରା ଟିମ୍ ପୁରା ଅଛି। ଏଇ ଜାଗାରେ ହିଁ ସୁରି ଅଛି। କିଭଳି ଭାବରେ ହତ୍ୟା କରିବା ପରେ ସେ ତା ଡେଡ୍ ବଡିକୁ ଡିସ୍ପୋଜ କରିଥିଲେ ବା ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। ପୁରା କହିବା ଯୋଉ ନଡା, ଗୋଟେ ଟ୍ରିପ୍ ନଡା ଅଣାଯାଇଛି, ଶୈଳେନ୍ଦ୍ରଙ୍କ ଡେଡ୍ ବଡିକୁ ଏଇ ଜାଗାରେ ରଖାଯାଇଥିଲା। ରଖାଯାଏ ନଡା ପକେଇ ତା ଉପରେ ନିଆଁ ଲଗେଇ ପୁରା ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତ ମାନେ ପୁରା ଉଦ୍ୟମ କରିଥିଲେ, ଯାହା ଆଜି ନୟାଗଡ଼ ପୋଲିସ ତାର ଖୁଲାସା କରୁଛି। ନିଜେ ଅଭିଯୁକ୍ତ ସୁରି କ୍ରାଇମ୍ ସିନ୍ ରିକ୍ରିଏସନ ମାଧ୍ୟମରେ ଶୈଳେନ୍ଦ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରୁଛି। ଆପଣ ଦେଖୁଥିବେ ନ୍ୟୁଜ 18ରେ ଏକ୍ସକ୍ଲୁସିଭ ଚିତ୍ର, ଯୋଉ ଚିତ୍ର ଆମେ ଦେଖାଉଥିଲୁ ପୂର୍ବରୁ, ଦେଖାଉଥିଲୁ ଘର ଭିତରେ କିଭଳି ସେମାନେ ହତ୍ୟା କରିଥିଲେ ଶୈଳେନ୍ଦ୍ରକୁ। ନିଜେ ଦୀପୁ, ତାର ସ୍ତ୍ରୀ ସୁରି ଏବଂ କିଭଳି ଭାବରେ ଶୈଳେନ୍ଦ୍ରକୁ ଘର ଭିତରେ ହତ୍ୟା କରିବା ପରେ ଡେଡ୍ ବଡିଟିକୁ ସେମାନେ ଯାହା ରହୁଛି ବାଇକ୍ ଯୋଗେ ଏଇ ସ୍ଥାନକୁ ଆଣିଥିଲେ। କାରଣ ଘରଠାରୁ ଆମେ ଦେଖିପାରୁଥିବେ ପୁରା ପୋଲିସ ତନ ତନ କରି ଖୋଜୁଛି ପୁରା ଯୋଉ ହାଡ଼, ବିଶେଷ କରି।
ପାଉଁଶ ଭିତରୁ ପ୍ରମାଣ ସଂଗ୍ରହ କରୁଛି ନୟାଗଡ଼ ପୋଲିସ। ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାରେ ପ୍ରମାଣ ସଂଗ୍ରହ କରୁଛି ନୟାଗଡ଼ ପୋଲିସ। ଶୈଳେନ୍ଦ୍ରଙ୍କ ହାଡ଼ ହିଁ ପ୍ରମାଣ କରିବ ଯେ ଏ ହାଡ଼କୁ ମଧ୍ୟ ପୋଲିସ ଏ ତଦନ୍ତ ପାଇଁ ପଠାଇବ। ଏ ହାଡ଼ ଶୈଳେନ୍ଦ୍ର ନୁହେଁ ନାହିଁ, ତାହା ମଧ୍ୟ ଫୋରେନ୍ସିକ ଟିମ୍କୁ ପଠାଇବ ନୟାଗଡ଼ ପୋଲିସ। ଏଇ ଯୋଉ ଜବତ ହେଉଥିବା ଗୁଡ଼ିକ ଶୈଳେନ୍ଦ୍ର କି ନାହିଁ, କିନ୍ତୁ ଯେହେତୁ ଅଭିଯୁକ୍ତ ସୁରି ଦେଖାଉଛି, କ୍ରାଇମ୍ ମାଧ୍ୟମରେ କହିଲା ଯେ ଏଇ ସ୍ଥାନରେ ପୋଡ଼ିଥିଲେ। ପୁରା ଘଟଣା ଦେଖିପାରୁଥିବେ, କିଛି ହାଡ଼ ପଲିଥିନ ଯୋଗେ ହାଡ଼ ସଂଗ୍ରହ କରାଯାଉଛି ଏବଂ ଏ ହାଡ଼କୁ ସଂଗ୍ରହ କରାଯିବ।
ବର୍ତ୍ତମାନ ଯୋଉ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ହେଇଥିଲା, ହାଡ଼ ସଂଗ୍ରହ
ବଡ଼ ପ୍ରମାଣ ହେଉଛି ଅବଶିଷ୍ଟ ଯୋଉ ଅଧିକ ହାଡ଼ ଗୁଡ଼ିକ ହରିଡ଼ା ବନ୍ଧ ପୋଖରୀରେ ପକାଇଛି, ତାହାର ମଧ୍ୟ ଦେଖୁଥିବା ନୟାଗଡ଼ ଏସଡିପିଓ ଅଛନ୍ତି, ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କହିବେ ବର୍ତ୍ତମାନ ପୋଲିସ ଉଦ୍ୟମ କଣ କରୁଛି, ବର୍ତ୍ତମାନ ଏଇ ଜାଗାରେ ପୋଲିସ କଣ କରୁଛି?
ଆମେ ପ୍ରମାଣ ସଂଗ୍ରହ କରିବା ପାଇଁ, ସେ ଯେହେତୁ ଆକ୍ୟୁଜ୍ କନଫେସ୍ କରିଛି ଯେ ଏଇ ଜାଗାରେ ପୋଡ଼ିଥିଲେ ଏବଂ ଏଠୁ ପୁଣି ସେ ହାଡ଼ ସଂଗ୍ରହ କରି, ପୋଡ଼ା ବଡି ସଂଗ୍ରହ କରିକି ନେଇଥିଲେ, ଅଲଗା ଜାଗାରେ ଫୋପାଡ଼ିଥିଲେ।
ଦେଖିପାରୁଛନ୍ତି, ଇଏ ହେଉଛି
ତେଣୁ ଏଠି ଯାହା ଯାହା ପ୍ରଥମେ ପୋଡ଼ିଥିଲେ, ଯାହା ହାଡ଼ ଫାଡ଼ ପଡ଼ିଛି, ସେଗୁଡ଼ାକ କଲେକ୍ଟ କରିକି ଆମେ ଦେଖୁଛୁ, ତାକୁ
ନିଶ୍ଚିତ ଭାବରେ ପୋଲିସ ସନ୍ଧାନ ପାଇବ କରାଯାଉଛି।
କିଛି ମିଳିଲାଣି।
ଆମ ସହିତ ଅଛନ୍ତି ଏସଡିପିଓ, ଯିଏ ତଦନ୍ତରେ ସିଧାସଳଖ ଭାବରେ ଲିଡିଂ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଏରିଆଟା ଦେଖୁଛନ୍ତି ପୋଡ଼ା ହେଇଛି। ତେଣୁ ସେ ସବୁ ଯାକ ଜାଗା, ସବୁ ପାଉଁଶକୁ ଆମେ ଆଡ଼େଇକି ଦେଖିବୁ, ଯେତେ ହାଡ଼ ମିଳିବ ସବୁ ଯାକ କଲେକ୍ଟ କରିକି ଏକାଠି ତାକୁ।
ସାର୍, ବଡିକୁ ବାଡେଇକି ଗୁଣ୍ଡ କରାହେଇଛି କି ଯାହା ପଡୁଛି, ଗୋଟେ ପୁରା ସ୍କେଲିଟନଟା କୁଆଡେ ଗଲା ଇଏ ଯେହେତୁ?
ସେଇଟା ବା କହୁଛି, ସେମାନେ ସ୍କେଲିଟନଟା ତାଙ୍କ ସ୍ୱୀକାରୋକ୍ତି ଅନୁଯାୟୀ ସେ ସ୍କେଲିଟନଟା ଏଠି ପୋଡ଼ି ସାରିଲା ପରେ ପୁଣି ଏଠୁ ସ୍କେଲିଟନଟାକୁ ଖଣ୍ଡ ଖଣ୍ଡ କରିକି ଗୋଟେ ଅଖାରେ ଭର୍ତ୍ତି କରିକି ନେଇକି ଅଲଗା ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି। ତେଣୁ ଯେ ତା ସତ୍ତ୍ୱେ ବି କିଛି ହାଡ଼ ଏଠି ରହିଯାଇଛି ନା, ତେଣୁ ସେଇଟା ଆମେ ଖୋଜିକି ସେ ଛୋଟ ଛୋଟ ପିସ୍ ଯାହା ଅଛି ତାକୁ କଲେକ୍ଟ କରୁ।
ଆଉ ଯାହା ପୂର୍ବରୁ ତାଙ୍କର ଯୋଉ ଅଭିଯୁକ୍ତଙ୍କ ସ୍ତ୍ରୀ, ସିଏ କହିଲେ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି ବୋଲି।
ଅଭିଯୁକ୍ତ କଣ
ତ ପୋଲିସ ସ୍ପଷ୍ଟ ହେଇସାରିଲାଣି କି ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, କିଏ କିଏ ହତ୍ୟା କରିଛନ୍ତି?
ସେ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ମିଳିଛି, ସେ ଅନୁସାରେ ତାଙ୍କ ସ୍ୱାମୀ ଏବଂ ଏଇ ଯୋଉ ସୁରେଶ ସାହୁ, ଏ ଦୁଇ ଜଣ ମିଶିକି ହତ୍ୟା କରିଛନ୍ତି। ତାଙ୍କ ସ୍ତ୍ରୀ ସହଯୋଗ କରିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ପଛରେ ଡିସ୍ପୋଜାଲରେ ସହଯୋଗ।
ଡିସ୍ପୋଜାଲ କେତେ ଜଣ ସମ୍ପୃକ୍ତି ରହିଛି, କଣ ଜଣା ପଡୁଛି?
ଏଇ ଚାରି ଜଣଙ୍କ ଭିତରେ ସମ୍ପୃକ୍ତି, ଆଉ ତାଙ୍କ ବାପା ଜଣେ ଏକ୍ସଟ୍ରା ଆସିଲେ ଡିସ୍ପୋଜାଲ ପାଇଁ ସାହାଯ୍ୟ କରିବାକୁ। ଆଉ
କେତେ ପ୍ରମାଣ, କେତେ ପ୍ରମାଣ, ବର୍ତ୍ତମାନ ପ୍ରମାଣ ତଥ୍ୟ କେତେ ମିଳୁଛି ପୋଲିସକୁ ହତ୍ୟାକାଣ୍ଡରେ?
ତଥ୍ୟ ବର୍ତ୍ତମାନ ଯଥେଷ୍ଟ ମିଳିଲାଣି, କିନ୍ତୁ ଏଇଟା କେବଳ ଆହୁରି ବାକି ରହିଲା ଏଇ ଯୋଉ ହାଡ଼ କଲେକ୍ସନ ହେଇ ତାକୁ ତାର ଟେଷ୍ଟ ପାଇଁ ପଠେଇବା, ସେଇ ଯାହା ପ୍ରମାଣ ବାକି ରହିଲା। ବର୍ତ୍ତମାନ ଓରାଲ ଏଭିଡେନ୍ସରେ ସବୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଗଲାଣି।
ପରଦା ହଟିବ କି?
ଭାବରେ ଯାହା ସିଏ ଏଭିଡେନ୍ସରେ ସବୁ ପ୍ରକାର ଏଭିଡେନ୍ସ।
ହତ୍ୟା କରାଯାଇଛି ଆପଣ ତ ଶୁଣୁଥିଲେ, ଏସଡିପିଓ କହିବା କଥା ହେଲା ଶୈଳେନ୍ଦ୍ରକୁ କଟକରୁ ଡକାଯାଇ ନୟାଗଡ଼କୁ ଡକାଯାଇଲା। 3 ତାରିଖ ଦିନ ହତ୍ୟା କରାଯାଇଥିଲା। ହତ୍ୟାକାରୀର ହତ୍ୟାକାଣ୍ଡରେ ତିନି ଡିସ୍ପୋଜ, ବଡି ଡିସ୍ପୋଜ, ଶୈଳେନ୍ଦ୍ରର ବଡି ଡିସ୍ପୋଜରେ ଚାରି ଜଣଙ୍କର ସମ୍ପୃକ୍ତି ଥିବା ନୟାଗଡ଼ ଏସଡିପିଓ କହୁଛନ୍ତି। ଏଇ ଯୋଉ ହାଡ଼ ଗୁଡ଼ିକ ସଂଗ୍ରହ କରାଯାଉଛି, ତାହା ଟେଷ୍ଟିଂ ପାଇଁ ପଠାଯିବ, କାରଣ ଏ ହାଡ଼ ଶୈଳେନ୍ଦ୍ରଙ୍କର କି ନାହିଁ। କିନ୍ତୁ ମୋଟାମୋଟି କହିବା, ନୟାଗଡ଼ ପୋଲିସକୁ ଅନେକ ସୁରାକ ମିଳିଛି। ଯେହେତୁ ଅଭିଯୁକ୍ତ ସୁରି ପୋଲିସ ପାଖରେ ସ୍ୱୀକାର କରିଛି, ସେପଟେ ମୁଖ୍ୟ ଅଭିଯୁକ୍ତ ଦୀପୁର ସ୍ତ୍ରୀ ସୁନିତା ମଧ୍ୟ ପୋଲିସ ପାଖରେ ସ୍ୱୀକାର କରିଛି, ଶୈଳେନ୍ଦ୍ରକୁ ଘର ଭିତରେ ହିଁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏହି ସ୍ଥାନ ଯୋଉ ହରିଣା ବନ୍ଧ ରହିଛି, ହରିଣା ବନ୍ଧ ନିକଟରେ ଯୋଉ ଦେଖୁଥିବେ ଜଙ୍ଗଲିଆ ସ୍ଥାନ ରହିଛି, ନିଛାଟିଆ ସ୍ଥାନ, କାରଣ ଅଭିଯୁକ୍ତମାନେ ବହୁତ ଚାଲାକ ଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ ସେ ବହୁତ ଉଦ୍ୟମ କରିଛନ୍ତି। 3 ତାରିଖରେ ହତ୍ୟାକାଣ୍ଡ ଘଟିଲା, ପୋଲିସ ସୁରାକ ପାଇଲା। 3ରୁ 8 ତାରିଖ ପରେ ପୋଲିସ ଜାଣିବାକୁ ପାଇଲା ଯେ ସୁରିକୁ, ଶୈଳେନ୍ଦ୍ରକୁ ହତ୍ୟା କରାଯାଇଛି। କାରଣ ପୋଲିସ 8 ତାରିଖ ଦିନ ସ୍ପଷ୍ଟ ହେଲା, ଯେତେବେଳେ ସୁରିକୁ ଗିରଫ କଲା ପୋଲିସ ବା ଅଟକ ନେଲା, ଉଠେଇ ନେଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଶୈଳେନ୍ଦ୍ରକୁ କଟକରୁ ଡାକି ନୟାଗଡ଼ରେ ହତ୍ୟା କରାଯାଇଛି। ଏହାପରେ ପୋଲିସର କବ୍ଜାକୁ ଆସିଲେ ମୁଖ୍ୟ ଅଭିଯୁକ୍ତ ଦୀପୁଙ୍କର ସ୍ତ୍ରୀ ସୁନିତା। କାରଣ ସୁନିତାଙ୍କ ସହିତ କଟକର ଏଜେଣ୍ଟ ଶୈଳେନ୍ଦ୍ରଙ୍କର ପୂର୍ବରୁ ଥିଲା ପ୍ରେମ ସମ୍ପର୍କ। ଏଥିରେ ଅତିଷ୍ଠ ହୋଇଥିଲେ।